ସେ କହୁଛନ୍ତି ପରା କୁଆଡେ ଡବଲ ଇଞ୍ଜିନର ସରକାର ହବ। ଆରେ ଡବଲ ଇଞ୍ଜିନ କାହାକୁ ଦରକାର? ଯାହାର ମୂଳ ଇଞ୍ଜିନ ଖରାପ ତାକୁ ଡବଲ ଇଞ୍ଜିନ। ଇଞ୍ଜିନ 25 ବର୍ଷ ହବ ଚାଲିଛି, ଆହୁରି 25 ବର୍ଷ। ମଞ୍ଚରୁ ତାଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ଓଡ଼ିଶାରେ ଆଉ କାହା ହବା ଚାଲିବ ନାହିଁ, ଏକମାତ୍ର ହବା ଏଠି ନବୀନ ହବା, ଆଉ କାହା ହବା ଏଠି ଚାଲିବ। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀର ଶପଥ କହୁଛି, ମୁଁ ଦଳା ଦେଇନି, ମୁଁ ନୀଳଗିରି ବାସୀଙ୍କର ସେବା କରିବା ପାଇଁ ଉଚିତ ଜାଗାକୁ ଆସ। ଏତେ କାମ କଲା ପରେ ବି ମୋ ନିଜ ମାଟିର ସେବା କରିବାର ସୁଯୋଗ ତୁମେ ମାନେ ମତେ ଦେଲ। ବିରୋଧୀ କେତେ ଭୟଭୀତ ଆପଣ ମାନେ ଜାଣିପାରୁଥିବେ, କାରଣ ସିଏ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସାଂସଦ ସହ 7ଟି ଯାକ ବିଧାୟକ ଆସନ ହାରିବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ଭୟଭୀତ। ମନ୍ତ୍ରୀ ସ୍ମୃତି ଇରାନୀ ଆସିକିରି ରେମୁଣା ଠାରେ ମୋ ନାଁ ନେଇକିରି ମତେ ବଦନାମ କରିବାକୁ ଚେଷ୍ଟା କଲେ ଏବଂ କହିଲେ, ଓ ଲେଖା ଦିଦି, जरा मुख्यमंत्री नवीन बाबू को ये 3 प्रश्न का उत्तर पूछ के बताओ। ଏବଂ ଗୋଟେ କାଗଜରୁ ପଢି 3ଟି ପ୍ରଶ୍ନ ମତେ ପଚାରିଲେ। ମୁଁ ଏଇ ନୀଳଗିରିର ପବିତ୍ର ମାଟିର ପବିତ୍ର ମଞ୍ଚ ଉପରୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ଓ ସ୍ମୃତି ଦିଦି, ଆପଣ ବି ଯଦି ତୋତା ଭଳିଆ ଶୁଆ ଭଳିଆ କାଗଜରୁ ନ ପଢିକିରି ଆଉ ଟିକେ ବ୍ରିଫିଂ ନେଇକି ଲୋକଙ୍କ ପାଖରୁ ଆସିକିରି ଭାଷଣ ଦେଇଥାନ୍ତେ, ତାହେଲେ ଆପଣ ପ୍ରଶ୍ନ ମତେ ନୁହେଁ ଆପଣଙ୍କର ସେ ନନାକୁ ପଚାରିଥାନ୍ତେ, ଯେ 5 ବର୍ଷ ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଲୋକଙ୍କ ଆଶୀର୍ବାଦରେ ଯିଏ ସାଂସଦ ହେଲା ଏବଂ ମନ୍ତ୍ରୀ ହେଲା, କଣ ପାଇଁ କି ତାଙ୍କର ଏମପି ଲାଡ ପଇସା ବି ଖର୍ଚ୍ଚ କରିପାରିଲେ ନାହିଁ? ସେ ପଇସା ଆଜି ବି ପଡିକି ରହିଛି। ଆପଣଙ୍କ ଆଶୀର୍ବାଦ ରହିଲେ ସେ ପଇସା ଆମେ ଖର୍ଚ୍ଚ କରିବୁ ଆପଣଙ୍କ ବିକାଶ ପାଇଁ। ମୁଁ ଏ ପ୍ରଶ୍ନ ବି ପଚାରୁଛି, ଓ ସ୍ମୃତି ଦିଦି, କାହିଁକି ଆପଣ ପଚାରିଲେ ନାହିଁ? ଇଏ ମାନ୍ୟବର ନନା ତ ଥିଲେ କେନ୍ଦ୍ରରେ ମନ୍ତ୍ରୀ, କଣ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ରଦ୍ଦ କରାଗଲା? ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦ ହଟାଗଲା। ସେ ପ୍ରଶ୍ନର ବି ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଓ ସ୍ମୃତି ଦିଦି, ଏ ପ୍ରଶ୍ନ ବି ମୁଁ ଏଇଠୁ ପଚାରୁଛି, ଆପଣ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆପଣ ନନା ଆପଣଙ୍କ କଡ଼ରେ ଠିଆ ହେଇଥିଲେ, ଆପଣ ନନାକୁ କଣ ପାଇଁ ପଚାରିଲେନି କେତେ ଜଣ ମହିଳାଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଟିକେଟ ଦିଆହେଇଛି? କଣ ପାଇଁ କି ଭାରତୀୟ ଜନତା ପାର୍ଟି ଗୋଟେ ବି ମହିଳାକୁ ଯୋଗ୍ୟ ଭାବିଲାନି ଏଠି ଲଢିବା ପାଇଁ ଏ ପବିତ୍ର ମାଟିରୁ? ଏ ପ୍ରଶ୍ନ ମୁଁ ପଚାରୁଛି। ବନ୍ଧୁଗଣ, ସେ ଦଳରେ କିଛି ନାହିଁ, ଖାଲି ଖୋଳ ବଞ୍ଚିଛି, ତା ଭିତରେ କିଛି ନାହିଁ। ଲୋକଙ୍କର ସେବା କରିବା ପାଇଁ କୌଣସି ଆଦର୍ଶ ନାହିଁ। ଭାବିଛନ୍ତି ଯେ କେନ୍ଦ୍ରରୁ ନେତା ଆସିବେ, ବଡ ବଡ ବୟାନବାଜି କରିବେ, ହାୱା ହେଇଯିବ ଏବଂ ସେମାନେ ଜିତିଯିବେ। ମୁଁ ଏ ମଞ୍ଚରୁ ତାଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ଓଡ଼ିଶାରେ ଆଉ କାହା ହାୱା ଚାଲିବ ନାହିଁ, ଏକମାତ୍ର ହାୱା ଏଠି ନବୀନ ହାୱା, ଆଉ କାହା ହାୱା ଏଠି ଚାଲିବ ନାହିଁ। କଣ ଭାବିଛନ୍ତି ମୁଁ ଜାଣିନାହିଁ। ଭାବୁଛନ୍ତି ଯେ କାମ ନ କଲେ ବି ବୋଧେ ନୀଳଗିରି ଲୋକ, ବାଲେଶ୍ୱର ଲୋକ ଏତେ ବୋକା ଯେ ତାଙ୍କୁ ବାରମ୍ବାର ନିର୍ବାଚିତ କରି ଆସିବେ। ଏ ଭଦ୍ରଲୋକ ସାଂସଦ, ସିଏ ମଧ୍ୟ ମନ୍ତ୍ରୀ ଥିଲେ ଏମଏସଏମଇ ବିଭାଗର, ଏମଏସଏମଇ ର ଗୋଟେ ବି ପ୍ରସ୍ତାବ ପାରିତ କରିପାରିଲେ, ବି ବିକାଶର ଅନୁଦାନ ଆଣିପାରିଲେ ନାହିଁ। ତାଠୁ ଆହୁରି ଭୟଙ୍କର ଜଘନ୍ୟ ଅପରାଧ, ଯୋଉ ସଂସଦକୁ ନିର୍ବାଚିତ ହେଇକି ଗଲେ ସେ ସଂସଦରେ ବି ବାଲେଶ୍ୱର ଉପରେ ଗୋଟିଏ ବି ପ୍ରଶ୍ନ ପଚାରି ପାରିଲେ ନାହିଁ, ଥରେ ବି ବାଲେଶ୍ୱର ପ୍ରସଙ୍ଗ ଉଠାଇ ପାରିଲେ ନାହିଁ। ୟାଙ୍କୁ ଆମେ ଅପାରଗ କହିବା କି ଅପଦାର୍ଥ କହିବା, ଆପଣମାନେ ଭାବିବେ କୋଉଟା ଉଚିତ। ତାଙ୍କୁ କହୁଛନ୍ତି ପରା କୁଆଡେ ଡବଲ ଇଞ୍ଜିନର ସରକାର ହବ। ଆରେ ଡବଲ ଇଞ୍ଜିନ କାହାକୁ ଦରକାର? ଯାହାର ମୂଳ ଇଞ୍ଜିନ ଖରାପ ତାକୁ ଡବଲ ଇଞ୍ଜିନ ଦରକାର। ଆମର ମୂଳ ଇଞ୍ଜିନ 25 ବର୍ଷ ହବ ଚାଲିଛି, ଆହୁରି 25 ବର୍ଷ ଚାଲିବ। ଆମର ନବୀନ ଇଞ୍ଜିନ, ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଆମକୁ କେବଳ ଦରକାର ଡବଲ ଆଶୀର୍ବାଦ।